ଜନ୍ମ କରିବା ଶଳା ଯାଇ ଛାତା ଟେନସନ ନେଇଗଲା। ଶଳା ଆଜିକାଲି ଏ ଯୋଉ ଶଳା ଟୋକା ସବୁ ବୁଲା କୁତ୍ତା ରକମ ହଉଛନ୍ତି, ଯାଇ ଛାତା କରିଦେବେ ଶଳା। ସେ ପାଲା ବାଲା ସେଦିନ ଆସିଲା ଯେ ରେ ମୋ ଆଙ୍ଗୁଳିକୁ କି ମହୁ ଚଖେଇଲା, ସେ ଶାଳୀ ଦିନ ରାତି ଖାଲି ତାରି କଥା ମୁଁ ଭାବିଲି। ଆଇଲୋ, ଏ ଭାବୁଛି କଣ ଖାଲି କଇଁ କଇଁ ହେଇକି କାନ୍ଦୁଛି। ନାଇଁ ରେ ବାପା, ଆଜିକାଲି ଯୁଗରେ କାହା ଉପରେ ମୋର ଆଉ ଭରସା ନାହିଁ ନା।
ମଙ୍ଗଳେ ଜୟ ଶମ୍ଭୋ।
ବାବା କୋଉଠୁ ଆଇଲେ କି?
ମଙ୍ଗଳ ଜୟ ଶଙ୍କର ମହାପ୍ରଭୁ।
ପ୍ରଭୁ, ଆପଣ ଇଏ ଅବେଳଟାରେ କଣ ମୋ ଘରେ?
ଆମେ ତ୍ରିକାଳଦର୍ଶୀ ବାବା।
ହଁ।
ଆମେ ଆକାଶ ମାର୍ଗରେ ଉଡି ଉଡି ଯାଉଥିଲୁ, ହଠାତ୍ ତୁମ ଦୁଃଖ ସହିପାରିଲୁନି, ତମ ଘରକୁ ଆମେ ପଳେଇ ଆସିଲୁ ବତ୍ସ।
ସତେ? ପ୍ରଭୁ, ପ୍ରଭୁ, ମୁଁ ଆପଣଙ୍କୁ ଚିହ୍ନି ପାରିଲିନି ପ୍ରଭୁ।
ଆଜ୍ଞା କୁହନ୍ତୁ।
ପ୍ରଭୁ, ମୋର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ଆମେ ଠିଆରେ ଠିଆରେ ନେଲୁ।
ପ୍ରଭୁ।
ଜୟ ଶମ୍ଭୁ।
ଆଜ୍ଞା।
ତୁମର ଦୁଃଖ ଆମେ ଜାଣିପାରୁଛୁ ବତ୍ସ।
ମୋର ପ୍ରବଳ ଦୁଃଖ।
ତୁମର ଦୁଃଖ ହଉଛି ତୁମର ଝିଅ ଆମ୍ବୁଲ ଭାରି ନାଳୁଆ ଦୋଷ ଅଛି।
ଆଜ୍ଞା। ବାବା, ବାବା, ଆପଣ କେମିତି ଜାଣିଲେ ସବୁ ଏ କଥା?
ଆମେ ତ୍ରିକାଳଦର୍ଶୀ ବାବା। ତା ଛଡା ତମ ଝିଅ ଯୋଉ ପ୍ରକାର କାମନା ବାସନାରେ ଜର୍ଜରିତ ହଉଛି, ମୁଁ ମୋ ତୃତୀୟ ନୟନରୁ ଜାଣିପାରିଲି।
ପ୍ରଭୁ।
ଛଡା ତମ ଝିଅ କଣ୍ଟ୍ରୋଲ କରି କରି ପରିସ୍ଥିତି ଦେଖି ଚାପି ହେଇକି ରହିଛି।
ପ୍ରଭୁ।
କାରଣ ମୁଁ ତ ଅନୁମାନ କରୁଛି, ରାୟା ବୋଲି ଗୋଟେ ଟୋକା ତାକୁ ଭଲ ପାଉଥିଲା।
ଆଜ୍ଞା।
ଶଳା ଦିନେ ପାଲା ଗାୟକ ବେଶରେ ଆସିଥିଲା।
ଆଜ୍ଞା।
କଣ କଲା ସେ?
ପ୍ରଭୁ, ପ୍ରଭୁ, ଆପଣ ଅନ୍ତର୍ଯାମୀ ପ୍ରଭୁ।
ନୂଆଳାର ନିକୁଚ ଘରେ ତମ ଝିଅର ପେଣ୍ଟାଳି ବଜେଇ ଦେଇଛି। ସେଥିପାଇଁ ସେ ତାକୁ ଭୁଲି ପାରୁନି ବତ୍ସ, ଜମା ଭୁଲି ପାରୁନି।
ପ୍ରଭୁ, ଏ ସମସ୍ୟାରୁ ମୁଁ କେମିତି ଉଦ୍ଧାର ପାଇବି ପ୍ରଭୁ?
ବୋଲେ
ତାର ଉପାୟ କୁହନ୍ତୁ ପ୍ରଭୁ।
ବମ ବୋଲେ, ତମ ଝିଅ ବିବାହ ନ କଲେ ତୁମେ ଅକାଳ ଚଡ଼କରେ ମରିବ।
ପ୍ରଭୁ,
ସେଥିପାଇଁ ଉପାୟ ଅଛି।
କଣ
ଏଇ ମୁହୂର୍ତ୍ତରେ ତୁମକୁ ଗୋଟେ ପୂଜା କରିବାକୁ ପଡିବ।
କଣ କୁହନ୍ତୁ କୁହନ୍ତୁ ଆଜ୍ଞା।
ଶୀଘ୍ର ତା ସାମଗ୍ରୀ ନେଇ ଆସ। ଶୁଣ, ଏଇଠି ସିଧା ବାବୁ ସାହେବ କତିକି ଯିବ, 1 କେଜି ରସଗୋଲା ଆଣିବ, ଛେନା 1 କେଜି ଆଣିବ।
ଆଜ୍ଞା। ଆଜ୍ଞା।
ସେଇଠୁ ସିଧା ଉତ୍ତରକୁ ଯିବ, ଝିଟିପିଟି ଦୁଗ୍ଧ 9 ଲିଟର ଆଣିବ।
ଆଜ୍ଞା। ପ୍ରଭୁ, ଇଏ ଝିଟି ପିଟିକି ମୁଁ କେମିତି ଦୁହିଁବି?
ପ୍ରେସର କରିବ, ଟାଣିବ, ଯେମିତି ଚେଷ୍ଟା କରି ଦୁହିବାକୁ ପଡିବ, ନହେଲେ ମରିବ।
ଏ ପ୍ରଭୁ,
ସିଧା ଯିବ ଦକ୍ଷିଣକୁ, ସେଇଠୁ ଏଣ୍ଡୁଅ ମୂତ 5 ଲିଟର ଆଣିବ।
ପ୍ରଭୁ, ଏ ଏଣ୍ଡୁଅ ମୁଁ କୋଉଠୁ ଧରିବି?
ଏଣ୍ଡୁଅ ଯେମିତି ହେଲେ ବଣରୁ ଧରିବାକୁ ପଡିବ। ଗଙ୍ଗା ଜଳ ହେଇ ତମ ଘର ପବିତ୍ର ହବ, ନହେଲେ ତୁ ଶଳା ମରିବୁ।
ପ୍ରଭୁ,
ବମ୍ ବୋଲେ।
ପ୍ରଭୁ, ଇଏ ଏଣ୍ଡୁଅ ମୁଁ ତ କଣ ହବ?
ତମକୁ ତ ଥରେ କହିଲି ଗଙ୍ଗା ଜଳ ପିଅ, ପବିତ୍ର ହବ, ନହେଲେ ତୁମେ ମରିବ।
ଆଉ ଇଏ ଝିଟି ପିଟି ଦୁଧ?
ତମକୁ ତ କହିଲି ପଣା ହବ, ତମେ ପିଇବ, ନହେଲେ ମରିବୁ।
ଇଏ
ଶୁଣୁ, ଏଇ ମୁହୂର୍ତ୍ତରେ ଶୀଘ୍ର ଯା, ଯାଇକି ତୋର ସାମଗ୍ରୀ ନେଇ ଆସିବୁ।
ନା ପ୍ରଭୁ, ମୁଁ ଯିବି ନାହିଁ। ଛେନା ରସଗୋଲା କଣ ହବ?
ଛେନା ମୋ ପାଟି ଭାରି ନାଳୁଆ ରସ, ଜାଣିଲୁ, ମୋ ପାଟି ଭାରି ନାଳୁଆ, ସେଥିପାଇଁ ରସଗୋଲା ଖାଏନି।
ପ୍ରଭୁ, ପ୍ରଭୁ, ଇଏ କୋଲ୍ଡ ଡ୍ରିଙ୍କସ୍ କଣ?
କୋଲ୍ଡ ଡ୍ରିଙ୍କସ୍, କୋଲ୍ଡ ଡ୍ରିଙ୍କସ୍ ମୁଁ ବା ଖରାରେ ଟିକେ ବୁଲାବୁଲି କରୁଛି ତ ପେଟ ମୋର ଗରମ ରହୁଛି।
ପ୍ରଭୁ, ଇଏ ଆସକା ଫଟି କଣ ହବ?
ଶଳା, ମୁଁ ତ ସେଟା କହିନଥିଲି, ଯାହା ହଉ ତମେ ମନେ ପକାଇଦେଲ।
ହାୟ ହାୟ ହାୟ।
ପୂଜା ଆଧ ଘଣ୍ଟା ଧରି ଚାଲିବ, ଟିକେ ନହେଲେ ମୋ ଗଳା ବିନ୍ଧା ହବ।
ଆଜ୍ଞା।
ଯଦି ତମେ କହୁଛ, ତୁମେ ବି ଟିକେ ମାରିଦବ।
ହଁ।
ଦେଖ ତୁମ ଝିଅକୁ, ତୁମେ ଯା ଶୀଘ୍ର ନେଇକି ଆସିବ ପୂଜା ସାମଗ୍ରୀ।
ମା ଆମ୍ବୁଲ କିଲୋ, ଆମ୍ବୁଲ କିଲୋ, ଆମ୍ବୁଲ କିଲୋ। ମା, ଭିତରକୁ ବେଗି ବେଗି ଆଇଲୁ। ଆମ୍ବୁଲ ମା, ବେଗଟା ଆଣିବୁ। ମା, ବେଗଟା ଆଣିବୁ।
ଶୀଘ୍ର ଯା, ନେଇକି ଆସିବୁ ବତ୍ସ, ଶୀଘ୍ର ଯା।
ବାବା, ମୁଁ ଯାଉଛି।
ନା, ଆଉ ସମୟ
ଦେବେଲୋ ମା, ବାବାଙ୍କ ସାଙ୍ଗରେ ଚେଙ୍ଗଡ଼େ ମେଙ୍ଗଡ଼େ ହଅନା। ମୁଁ ଯାଉଛି, ବାବା ଯୋଉ ସାମଗ୍ରୀ ଲେଖିଛନ୍ତି ମୁଁ ନେଇ ଯାଉଛି।
ଶୀଘ୍ର ଯା, ଆଉ ହବ ନା, ଶୀଘ୍ର ଯା, ଏତେ ସମୟ ଅପେକ୍ଷା ମୁଁ କରିପାରିବି।
ବାବା ରହିଲି। ବାବା, ମୋ ଝିଅ ରହିଲା ବାବା।
ହଁ, ଯା ଯା।
ହଉ ବାବା, ଆସୁଛି।
ଆପଣାର ଯିଏ ପାଖକୁ ଆସିବ, ପର ରହିଯିବ ଦୂରେ।
ଇ ବାବା, ଆପଣଙ୍କ ସ୍ୱରଟା ମତେ କାହିଁ ଚିହ୍ନା ଚିହ୍ନା ଭଳି ଲାଗୁଛି।
ଲାଗିବ ଲାଗିବ ଲାଗିବ, ଇଏ ଚିହ୍ନା ସ୍ୱର ବଚ୍ଚା।
ବାବା, ଆପଣ କିଏ? ଆପଣଙ୍କ ମଠ କେଉଁଠି?
ପୁଣି ସେଇ ପ୍ରଶ୍ନ, ବାରମ୍ବାର ସେଇ ପ୍ରଶ୍ନ, ଘନ ଘନ ସେଇ ପ୍ରଶ୍ନ। ତମକୁ ଥରେ କହିଲି, ମୋ ଝୁଲା ଯୋଉଠି ମୋ ମଠ ସେଇଠି, ମୋର ଝୁଲା ଯୋଉଠି ମୋ ମଠ ସେଇଠି, ତମେ ଯଦି ରାଜି ହବ ହବ ଏଇଠି।
କଥା କଣ କି, ତମ ମେନ୍ ମଠଟା କୋଉଠି?
ପୁନର୍ବାର ସେଇ ପ୍ରଶ୍ନ, ବାରମ୍ବାର ସେଇ ପ୍ରଶ୍ନ। ମୋ ମେନ୍ ମଠ ହଉଛି ଖଣ୍ଡଗିରି। ଆମେ ଖଣ୍ଡଗିରି ପାହାଡ଼ ଉପରେ ଦୀର୍ଘ ଦିନ ଧରି ତପସ୍ୟା କରିଥିଲୁ, କିନ୍ତୁ ଦୀର୍ଘ ଦିନ ତପସ୍ୟା କଲା ପରେ ଆମେ ଉଇ ହୁଙ୍କା ପାଲଟି ଗଲୁ। କିନ୍ତୁ ଦୁଃଖର ବିଷୟ, ତୁମ୍ଭ ଭଳି ଜଣେ ଷୋଡ଼ଶୀ ତରୁଣୀ ଯୁବତୀ ସେଇ ହୁଙ୍କା ମୂଳରେ ପରିସ୍ରା କରିବାରୁ ଆମେ ପୁନର୍ବାର ମଣିଷ ଜନ୍ମ ଗ୍ରହଣ କଲୁ।
ତାପରେ କଣ ହେଲା ବାବା?
ତାପରେ ଆମେ ସେଇ ଯୁବତୀକୁ ଖୋଜୁଛୁ, ପାଇଲେ ଅଭିଶାପ ଦେଇଦେବୁ।
ନା, ନାଇଁ ବାବା ନାଇଁ, ସେ ହଉଛି ମୁଁ।
ମାନିବାକୁ ପଡିବ।
ହଁ ବାବା, ଖଣ୍ଡଗିରିରେ ସେ ଯୋଉ ଖଣ୍ଡଗିରି ଯୋଉ ଉଙ୍କାଟା ହେଇଥିଲା, ସେଠି ନା ମୁଁ ଟ୍ରିପ୍ କେ ଟ୍ରିପ୍ ମାଟି ଭିଜେଇ ଦେଇଥିଲି।
ହଁ, ମାନିବାକୁ ପଡିବ ତମ ମେସିନକୁ। ତମ ମଣିଷଟା 5 HP motor, ଶଳା ଭାରି ପାଣି ମଡଉଛ। ଆଉ
କଥା କଣ କି ବାବା, ମତେ ଏଇ ଟୋକାମାନଙ୍କୁ ଦେଖିଲେ ଖାଲି ସୁସୁ କରିବାକୁ ଇଚ୍ଛା ହୁଏ।
ସୁ ସୁ, ମାନିବାକୁ ପଡିବ, ମାନିବାକୁ ପଡିବ, ତମ ଦମକଳ ଭାରି ପାଣି ମଡଉଛି।
ବାବା, ଆଉ କଣ କହିବି ଜାଣିଛ? ରଥଯାତ୍ରା ଯିବା ପାଇଁ ମୋ ବାପା ଜମାରୁ ଛାଡ଼ନ୍ତିନି, କାହିଁକି ନା ସେଠି ଖାଲି ଟୋକାମାନେ ଅଛନ୍ତି, ତାଙ୍କୁ ଦେଖିଲେ ନା ମତେ ଜମାରୁ ଇଚ୍ଛା ହୁଏନି, ଖାଲି ଶୋ କରିବାକୁ ଇଚ୍ଛା ହୁଏ।
ଯାହା ହଉ, ସରକାର ରକ୍ଷା ପାଇଗଲେ ପକ୍ଷ, ନହେଲେ ସରକାରଙ୍କର ମ୍ୟୁନିସିପାଲିଟି ଗାଡି ତମ ପଛରେ ବ୍ଲିଚିଂ ପାଉଡର ଧରି ବୁଲିଥାନ୍ତା। ତମେ ଯୋଉ ରକମ ପରିସ୍ରା କରୁଛ, ସେ ବ୍ଲିଚିଂ ପାଉଡର ବି କାମ କରିନଥାନ୍ତା ବତ୍ସ, ବ୍ଲିଚିଂ ପାଉଡର ବି କାମ କରିନଥାନ୍ତା। ମାନିବାକୁ ପଡିବ ତମ ମେସିନକୁ।
ତମେ
ମୁଁ ଆମୂଳ, ହଁ, ମୁଁ ଆମୂଳ।
ମତେ କୁଟୁ କୁଟୁ କରିବାକୁ ଇଚ୍ଛା ହେଲାଣି।
ଆସୁନା,
ଏଇ, ଡେରି କାହିଁ କରୁଛ? ବାବା ତ ଘରେ ନାହାନ୍ତି, ଆସୁନ ଟିକେ କୁଟୁ କୁଟୁ ହେଇଯିବା।
ଆସ।
ବାବା କୁଆଡ଼େ ଗଲେ କି? ବାବା, ବାବା କିଏ? ବୋଉକୁ ତ ଆଗେ ରାନ୍ଧି ଖାଇଲୁ ବୋଉ। ଆଲୋ ଶଳା, ମୋ ଜଟା ଦାଢି କୁଆଡ଼େ ଗଲା? ରାଣ୍ଡି ପୁଅ, ତୁ ବାଟୁଳି ଖୋଇଲୁ, ମୁଁ ତତେ ଚକୁଳି ଖୋଇଲି ରେ।
ଭାଇ ବି ଏଠି ବାଟୁଳି ଖୋଇ ଦେଇଛି।
ଠିକ ଅଛି ରେ ବାପା, ବାଟୁଳି ଖୋଇ।
ମୋଟା ବାଟୁଳି।
ଇଏ ବାପା, ଇଏ ଆଉ ବସିବେନି, ସବୁ ସରିଯାଇଛି ତ। ଆଉ ଫୋପାଡ଼ିବେନି।
ଭାରି ଭଲ ଲାଗିଛି ରେ। 3 ମାସ କୁକୁର ଠାରୁ ଶଳା ପଡିଯିବା।
ବାପା,
ହ୍ୟାଲୋ, ଇଲୋ ରାଇତ ତ ମା ଗଲା, ତୋ ଘର ଫୁଲେଇକି ଗଲା। ଆଲୋ, ମୁଁ ଏଖିଣି କଣ କରିବି? ତୁ ଏମିତି କାହିଁକି ହଉଛୁ?
କଣ କରିବି କହିଲ ବାପା?
ତୁ କଣ ହଉଛୁ?
ମୋ ବୟସ କେତେ ହେଲାଣି ତମେ କଣ ଜାଣିନ?
କେତେ?
16 ବର୍ଷ ଚାଲିବ।
ଆଲୋ ସତରେ, ଏ ଭଗବାନ, ଏ ଶଳାଟି ନାଗି ମୁଁ ମଲି। ଶଳା ସେଦିନ ସେ ପାଲା ବାଲା ଆଇଲା, କି ରସ ଚଖେଇଲା ଯେ ସେଇଦିନରୁ ବାଉଳିଚି ହଉଛି। ଆଜି ଗୋଟେ ଶଳା ବାବା ବି ଆଇଲା, ମତେ ଶଳା ସଉଦା କିଣିବାକୁ ପଠେଇ ଦେଇକି ମୋ ଝିଅକୁ ଯାଇଛାନ୍ତା କଲାଣି।
ବାପା।
ଏଇ, ତତେ କାଲି